ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀମାନଙ୍କୁ ଜେରା କରିବ ଇଡି। ଖୋଳତାଡ଼ କରି ବାହାର କରିବ ପୋତା ଧନର ରହସ୍ୟ। କୋଟି କୋଟି ଟଙ୍କା ଜମା କରିବାର ରହସ୍ୟ ବାହାର କରିବ। 4 ମାସ ଭିତରେ ଭିଜିଲାନ୍ସ ଧରିଥିବା ଯନ୍ତ୍ରୀଙ୍କ ତଥ୍ୟ ନେଇଛି ଇଡି। ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ସମନ କରିବ ଇଡି। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା।
ଆମର ପ୍ୟୁନିଟିଭ ଭିଜିଲାନ୍ସରେ ଆମେ ଆମର ପ୍ରାୟୋରିଟାଇଜ କରିକି ହାୟର ରାଙ୍କ୍ସକୁ ଆଉ ଆମର ପ୍ରିଭେଣ୍ଟିଭ ଭିଜିଲାନ୍ସରେ ସିବିଓଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ଆଉ ଫର୍ଦର ଫଲୋଅପ୍, ଯାହା ଯାହା ପ୍ୟୁନିଟିଭ ଆମେ ଆକ୍ସନ୍ ନେଉଛୁ ତାର ଫର୍ଦର ଫଲୋଅପ୍ କରିବା ଆଉ ମିଳିତ ଭାବରେ କେମିତି ଆମେ ଆମର ଭିଜିଲାନ୍ସ କାର୍ଯ୍ୟକୁ ଆଉ ଦୁର୍ନୀତି ବିରୁଦ୍ଧରେ ଅଭିଯାନକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିକି ଓଡ଼ିଶାକୁ ଫର୍ଦର ପ୍ରୋଗ୍ରେସରେ ଆମେ ସହଭାଗୀ ହେଇପାରିବା, ତା ପାଇଁ ଡିସ୍କସନ କରାଯାଇଛି। ଏଇଟା କଣ୍ଟିନ୍ୟୁସ୍ ପ୍ରୟାସ ଆଉ continuous sharing of information ଥାଏ। ଯାହା ଯାହା ଇମ୍ପୋର୍ଟାଣ୍ଟ କେସ୍ ଆମର ଦ୍ୱାରା ଡିଟେକ୍ସନ ହୁଏ, ତାର ଡିଟେଲ୍ସ ଆମେ ସବୁ ଏଜେନ୍ସିଜ ଯାହାର ରିଲେଟେଡ୍ କାମ ଅଛି, ଇନକମ୍ ଟ୍ୟାକ୍ସ ହଉ, ଇଡି ହଉ, ସମସ୍ତଙ୍କ ସାଙ୍ଗରେ ଆମେ ସେୟାର କରୁ। ପିରିୟଡ଼ିକାଲି ଆମେ ମଧ୍ୟ ଇଣ୍ଟରାକ୍ଟ କରିକି ମଧ୍ୟ ଆମେ ଆମର ଇନଫର୍ମେସନ ଆଉ ତାଙ୍କର ଇନଫର୍ମେସନକୁ ଡିସ୍କସ୍ କରିକି ସମସ୍ତେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ତ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କେସେସ୍ ହେଇଛି, ସେ ସବୁ କେସେସରେ ଆମେ ଡିଟେଲ୍ସ ସବୁବେଳେ ସେୟାର କରି ଆସିଛୁ, ଏଥର ମଧ୍ୟ କରାହେଇଛି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ବର୍ତ୍ତମାନ ଭିଜିଲାନ୍ସ ପରେ ଇଡି ପାଳି ଏବଂ ଯେଉଁ କୋଟି କୋଟି ଟଙ୍କା ନେଣଦେଣ କରିଛନ୍ତି ଯେଉଁ ଯନ୍ତ୍ରୀମାନେ, ସେମାନଙ୍କୁ ବର୍ତ୍ତମାନ ଇଡି ଜେରା କରିବ।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ପ୍ରୋଟୋକଲ ରହିଛି, ଯେଉଁ ହାଇ ପ୍ରୋଫାଇଲ ଭିଜିଲାନ୍ସ କେସ୍ ଗୁଡ଼ିକ ରହିଛି, ଯେଉଁଥିରେ କୋଟି କୋଟି ଟଙ୍କାର ଯେଉଁ କଳା ଟଙ୍କା ଯେଉଁ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି କଥା ହଉ ବା ଟ୍ରାପ୍ କେସ୍ ହଉ, ସେସବୁ ହାଇ ପ୍ରୋଫାଇଲ ଯେଉଁ ମାମଲା ଗୁଡ଼ିକ, ସେଗୁଡ଼ିକୁ ଇଡିକୁ ହସ୍ତାନ୍ତର କରାଯାଇଥାଏ। ଏଥର ମଧ୍ୟ ଇଡିକୁ ହସ୍ତାନ୍ତର କରାଯାଇଛି। ଆପଣ ଜାଣିଛନ୍ତି କି ଗତ ଯେଉଁ 4 ମାସ ମଧ୍ୟରେ ଯେଉଁ ଚିଫ୍ ଇଞ୍ଜିନିୟର କଥା କୁହନ୍ତୁ ବା ଡେପୁଟି ଡାଇରେକ୍ଟରଙ୍କ କଥା କୁହନ୍ତୁ, ହାଇ ପ୍ରୋଫାଇଲ ଲୋକଙ୍କର ଭିଜିଲାନ୍ସ ରେଡ୍ ହୋଇଛି ଆଉ ଭିଜିଲାନ୍ସ ସେମାନଙ୍କଠାରୁ ଅନେକ ଅମାପ ସମ୍ପତ୍ତି, କଳା ଟଙ୍କା ଉଦ୍ଧାର କରିଛି। ତେବେ ଏ ଟଙ୍କାର ମନି ଟ୍ରେଲ୍, ଅର୍ଥାତ୍ ଆର୍ଥିକ କାରବାରର ଦିଗ କିଭଳି ଭାବରେ ଆସୁଥିଲା, କାହାଠାରୁ ଆସୁଥିଲା, ସେସବୁକୁ ନେଇକରି ପରବର୍ତ୍ତୀ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ଇଡି ତାକୁ କେସ୍ କରିବ ଓ ସେଇ ଅଧିକାରୀମାନଙ୍କୁ ଇଡି ତାଙ୍କୁ ପଚରା ଉଚରା କରିବ। ଆପଣ ଜାଣିଛନ୍ତି କି ଇଡି ସିଧାସଳଖ ଭାବେ ଭିଜିଲାନ୍ସ ଡାଇରେକ୍ଟର ମଧ୍ୟ କହିଛନ୍ତି କି ଯେଉଁ ସେଇ ହାଇ ପ୍ରୋଫାଇଲ କେସ୍ ଗୁଡ଼ିକୁ ଆମେ ଇଡିକୁ ଦେଇଛୁ ଆଉ ଇଡି ସହିତ ଇନକମ୍ ଟ୍ୟାକ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଇଥାଏ। ତେବେ ଏହି ମାମଲାରେ ଯେଉଁ କୋଟି କୋଟି ଟଙ୍କା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଆସିଛି, ଇଏ ମାଳ ମାଳ କୋଠା, ମାଳ ମାଳ ପ୍ଲଟ୍, ସୁନା, କ୍ୟାସ୍, ଏସବୁ ଜିନିଷକୁ କେଉଁଠୁ ଆସିଲା, ତାର ଉତ୍ସ କ'ଣ, ତାର ମନି ଟ୍ରେଲ୍ ସମୟରେ ଇଡି ତାର ପଚରା ଉଚରା ସମୟରେ ଏସବୁ ଗୁଡ଼ିକୁ ଇଡି କରିବ। ଆଉ ଇଡି ମଧ୍ୟ ଏହି ମାମଲାରେ ସେମାନଙ୍କ କନଫିସ୍କେଟ୍ କରିପାରିବ, ସମ୍ପତ୍ତି ବାଜ୍ୟାପ୍ତି କରିପାରିବ ଓ ତାଙ୍କର ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିପାରିବ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ହାଇ ପ୍ରୋଫାଇଲ କେସ୍ ଗୁଡ଼ିକର ଇଡି ତାର ଭିଜିଲାନ୍ସ ପାଖରୁ ଇଡି ନେବ। ପରବର୍ତ୍ତୀ ସମୟରେ ଇଡି ସେଇ ଯେଉଁ କଳା କାରନାମା କରିଥିବା ଯେଉଁ ବାବୁଙ୍କର ତାଙ୍କୁ ଇଡି ଜେରା କରିବ। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।